ଅଦୃଶ୍ୟ କରୋନା ଭୂତାଣୁକୁ ଦୃଷ୍ଟିରେ ରଖି ସାରା ଦେଶରେ ଜାରି ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ 4 ତାରିଖ ପରିବର୍ତ୍ତେ 17 ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସେପଟେ ଲକଡାଉନର ସୁଯୋଗରେ ବୃଦ୍ଧି ପାଇଛି ଚୋରା ମଦ ବେପାର। ପାନ, ଗୁଟଖା, ମଦ ଦୋକାନ ନ ଖୋଲିବା ପାଇଁ ସରକାର ଘୋଷଣା କରିଛନ୍ତି। ହେଲେ ଗଳାବାଟ ଦେଇ ଚାଲିଛି ଏସବୁ କାରବାର। କୋଟିପତିଙ୍କ ପୁଅ ପୁଣି ଦାମୀ ଗାଡ଼ିରେ କରୋନା ପରି ମହାମାରୀକୁ ଖାତିର ନକରି ବେଧଡ଼କରେ କରୁଛନ୍ତି ଚୋରା ମଦ ବେପାର। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ମୁଖ୍ୟ ବଜାରରେ। ଏକ ଦାମୀ ଗାଡ଼ିରେ ମଦ ବ୍ୟବସାୟ କରୁଥିବା ବେଳେ ପୋଲିସ ସାଲେପୁର ମୁଖ୍ୟ ବଜାରକୁ ଗାଡ଼ି, ମଦ ସହ ବ୍ୟକ୍ତି ଜଣଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ଏଥିସହ ଆଇପିସି ଧାରାରେ ଗିରଫ କରି ଗାଡ଼ିକୁ ଜବତ କରିଛି। ହେଲେ ଧାରା 41ରେ ସମ୍ପୃକ୍ତ ଚୋରା ବ୍ୟବସାୟକୁ ସର୍ତ୍ତମୂଳକ ଜାମିନରେ ଛାଡ଼ିବା ସହ ତଦନ୍ତରେ ସହଯୋଗ କରିବାକୁ ପୋଲିସ ସୂଚନା ଦେଇଛି। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।